ରାଜଧାନୀରେ ହାଇପ୍ରୋଫାଇଲ ଅପହରଣ, ଚାରିଟି ଟିମ୍ ଓ 36 ଘଣ୍ଟାର ଅପରେସନ। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଯୋଜନା।
ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ। ଯୁବକ ଈଶାନ ଅଗ୍ରୱାଲଙ୍କର ଅପହରଣ କରାଯାଇଛି ଏବଂ ଏହି ଅପହରଣ ପାଇଁ ଅପହରଣକାରୀମାନେ 30 ଲକ୍ଷ ଟଙ୍କା ତାଙ୍କ ପରିବାର ବର୍ଗକୁ ମାଗିଛନ୍ତି। ଜୀବନ ବଦଳରେ ଟଙ୍କା ମଗାଯାଇଛି, ଯଦି ଟଙ୍କା ନ ଦିଆଯାଉଛି ତାହେଲେ ଜୀବନ ଚାଲିଯିବ, ହତ୍ୟା କରାଯିବ, ଏପରି ଧମକ ଦେଇଛନ୍ତି ଅପହରଣକାରୀ।
31 ତାରିଖ ସନ୍ଧ୍ୟାବେଳେ ଲକ୍ଷ୍ମୀସାଗର ଥାନାରେ ଜଣେ ଏକ ବ୍ୟବସାୟୀ ବନ୍ଧୁ ରିପୋର୍ଟ କଲେ, ତାଙ୍କ ପୁଅକୁ ଅପହରଣ କରାଯାଇଛି ଆଉ ଯେଉଁ କହୁ ଆମେ କିଡ଼ନାପିଂ ଫର୍ ରାନସମ୍, ତାକୁ ମୁକ୍ତ କରିବାକୁ ପାଇଁ ତାଙ୍କ ପାଖରେ 30 ଲକ୍ଷ ଟଙ୍କା ଦାବି କରାଯାଇଛି।
ତାରିଖ 31 ଜାନୁଆରୀ, ସମୟ ସନ୍ଧ୍ୟା 7ଟା। ଇଶାନ ଅପହରଣ ହେବା ପରେ ବାପା ରାମରୂପ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ମାମଲା ପହଞ୍ଚିଥିଲା ଡିସିପି ଉମାଶଙ୍କରଙ୍କ ପାଖରେ। ଏହାପରେ ଆରମ୍ଭ ହୋଇଥିଲା କମିଶନରେଟ୍ ପୋଲିସର ଅପରେସନ। ସ୍ପେଶାଲ ସ୍କ୍ୱାଡ ଓ କମିଶନରେଟ୍ ପୋଲିସର କିଛି ଅଧିକାରୀଙ୍କୁ ନେଇ ଗଠନ ହୋଇଥିଲା ଚାରିଟି team. Special squad ACP Sanjeev Satapathy, Shahidnagar ଥାନା ଆଇଆଇସି ହିମାଂଶୁ ଭୂଷଣ ସ୍ୱାଇଁ, ଲକ୍ଷ୍ମୀସାଗର ଥାନା ଅଧିକାରୀ ଓମ୍ପ୍ରକାଶ ମହାନ୍ତି ଓ ମହିଳା ଥାନାଧିକାରୀ ସନ୍ତୋଷିନୀ ବେହେରାଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେଲା।
ଏଇ କେସ୍ଟିକୁ ତଦନ୍ତ କରିବାକୁ ତୁରନ୍ତ ଚାରିଟା ଟିମ୍ ଗଠନ କରାଯାଇଥିଲା ଓ ଏଇ ଯେଉଁ ତଦନ୍ତର ଭାର ତାକୁ ସୁପରଭାଇଜ କରାଯାଇଥିଲା ଆମର ସ୍ପେଶାଲ ସ୍କ୍ୱାଡ୍ର ଏସିପି ସଞ୍ଜୀବ ଶତପଥୀଙ୍କ ଦ୍ୱାରା। ଏଇ ଯେଉଁ ଚାରିଟି ଟିମ୍ ଆମର ଟେକ୍ନିକାଲ ଆନାଲିସିସ୍, ଯାହା ଖବର ଅନ୍ତର ଅଛି, ତାଙ୍କ ବାପାଙ୍କ ପାଖକୁ ଯାହା ଫୋନ୍ ଆସେ, ଏସବୁକୁ ଭିତ୍ତି କରି ତାଙ୍କ ତଦନ୍ତ ଆରମ୍ଭ କରିଥିଲା।
ବିଭିନ୍ନ ସୂତ୍ରକୁ ଆଧାର କରି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ଏହି ଟିମ୍ ହାତରେ ଲାଗିଥିଲା, ଯେପରିକି ଭଏସ୍ ଆନାଲିସିସ୍, ପୁରୁଣା crime record, location tracking, technical analysis, ଏସବୁ ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଟିମ୍ ହାତରେ ଲାଗିଥିଲା, ଯାହାକି ଅନେକ କିଛି ସୁରାଗ ଯୋଗାଇ ଦେଇଥିଲା।
ଏହାପରେ ଟିମ୍ ଅପହରଣକାରୀଙ୍କୁ ଠାବ କରିବା ସହ ଇଶାନ ଅଗ୍ରୱାଲକୁ ଠାବ କରିବାକୁ ବାହାରି ଯାଇଥିଲା। ପାଖାପାଖି 800 କିଲୋମିଟର ବୁଲିଥିଲା ଟିମ୍। ଖୋର୍ଦ୍ଧା, ବ୍ରହ୍ମପୁର, ନୟାଗଡ଼ ଅଞ୍ଚଳରେ ଅପହରଣକାରୀଙ୍କୁ ତନ୍ନ ତନ୍ନ କରି ଖୋଜିଥିଲା ଟିମ୍। ଅପହରଣକାରୀଙ୍କୁ ଚକମା ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ପୋଲିସ। ଦୁଇଟି ଘରୋଇ ଗାଡ଼ିରେ ପୃଥକ ପୃଥକ ଭାବେ ଅଭିଯାନରେ ବାହାରିଥିଲେ। ଅପହୃତକୁ ସନ୍ଦେହ ଯେପରି ନ ହେବ ସେଥିପାଇଁ ସାଧା ପୋଷାକ ଓ ଘରୋଇ ଗାଡ଼ିର ବ୍ୟବହାର କରାଯାଇଥିଲା। ଇଶାନଙ୍କ ପରିବାର ଲୋକ ଭଳି ଜଣାପଡ଼ିବ ଯେପରି ସେଥିପାଇଁ ମହିଳା ଆଇଆଇସିଙ୍କୁ ବି ଟିମ୍ରେ ସାମିଲ କରାଯାଇଥିଲା। ଦାବି ମୁତାବକ ସେମାନେ 30 ଲକ୍ଷ ଟଙ୍କା ଧରି ଯାଉଛନ୍ତି ବୋଲି ଅପହୃତଙ୍କୁ କୁହାଯାଇଥିଲା। ଦୁର୍ବୃତ୍ତଙ୍କ ଫୋନ୍ କଲ୍କୁ ଅନୁସରଣ କରି ପୋଲିସ ବାଘମାରୀରୁ ଧଳାପଥର ଓ ସେଠାରୁ ଦଶପଲ୍ଲା ଯାଏଁ ଯାଇଥିଲା।
ଦୁର୍ବୃତ୍ତମାନେ ବାରମ୍ବାର ସ୍ଥାନ ବଦଳାଉଥିଲେ ଏବଂ ନୂଆ ନୂଆ ସ୍ଥାନରୁ ଫୋନ୍ କରୁଥିଲେ। ପ୍ରଥମେ ଦୁର୍ବୃତ୍ତମାନେ ଦଶପଲ୍ଲାରୁ ଭଞ୍ଜନଗର, ପରବର୍ତ୍ତୀ ସମୟରେ ହିଞ୍ଜିଳିକାଟୁରୁ ବ୍ରହ୍ମପୁର ଏପରି ସ୍ଥାନ ପରିବର୍ତ୍ତନ କରିଥିଲେ। ତାପରେ ନୟାଗଡ଼ର ଏକ ଜଙ୍ଗଲିଆ ରାସ୍ତା ଦେଇ ଏହି ଦୁର୍ବୃତ୍ତମାନଙ୍କର ଗାଡ଼ି ଯେତେବେଳେ ଅଟକିଥିଲା, ସେତେବେଳେ ପୋଲିସମାନେ ପରିବାର ଲୋକଙ୍କର ବେଶରେ ଆସିଥିଲେ, ଯାହାକି ଦୁର୍ବୃତ୍ତମାନେ ଜାଣିପାରିନଥିଲେ, ଯାହାଫଳରେ ପୋଲିସଙ୍କ ପଞ୍ଝାରେ ପଡ଼ିଯାଇଥିଲେ ଏହି ଦୁର୍ବୃତ୍ତମାନେ।
ଅପହୃତକୁ ଧରି 800 କିଲୋମିଟରରୁ ଉର୍ଦ୍ଧ୍ୱ ସେମାନେ ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏମିତି ସବୁ ଅଞ୍ଚଳରେ ବୁଲିଥିଲେ। ଆଉ ତାଙ୍କୁ ପିଛା କରି କରି କମିଶନରେଟ୍ ଟିମ୍ ବି 700, ଗୋଟେ ଗାଡ଼ି 700 କିଲୋମିଟରରୁ ଉର୍ଦ୍ଧ୍ୱ ପିଛା କରି ଧରି ଶେଷରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲା।
36 ଘଣ୍ଟାର ଅପରେସନ ପରେ ସୁନାଖଳାର ଏକ ଜଙ୍ଗଲ ଭିତରେ ଯେତେବେଳେ ଜଣାପଡ଼ିଥିଲା ଗାଡ଼ି ଭିତରେ ଅପହରଣକାରୀ ଓ ଇଶାନ ଅଛନ୍ତି, ପୋଲିସର ଆଉ ଏକ ଟିମ୍ ଦୁଇ ଅପହରଣକାରୀଙ୍କୁ ଘେରିଯାଇ ମାଡ଼ି ବସିଥିଲେ। ଏହା ପରେ ପରେ ଆଉ ଦୁଇ ଜଣଙ୍କୁ ଜାଲ ବିଛାଇ କାବୁ କରିଥିଲା ପୋଲିସ। ହେଲେ ଏହାରି ଭିତରେ ବାଇକ୍ରେ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ।
କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।